ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଜି ମୋର ସବୁ ଜିନିଷ, ସବୁ କାମ ପୁରା ଲେଟ୍ ହେଇଗଲାଣି। ତ ଲେଟ୍ ହେଇଗଲାଣି, ମୁଁ ଲେଟ୍ରେ ଆଜି ଉଠିଲି, ତ ସେଥିପାଇଁ ସବୁ ଜିନିଷ ଲେଟ୍ ହେଇଗଲାଣି। ତ ଲେଟ୍ରେ ଉଠିକି ପିଲାମାନଙ୍କୁ ଆଗ ରେଡ଼ି କରିକି ତାଙ୍କୁ ଟିଫିନ୍ ଦେଇଦେଲି। ସେ ଦୁଇ ଜଣ ଯାକ ଗଲେ ଫେରି। ତ ସିଏ ଯାଇସାରିଲା ପରେ ଅଂଶ ଆସିଗଲାଣି ସ୍କୁଲରୁ। ତ ଆସିକି ସେ ଯିବା ପରେ ମୁଁ ମୋର ଗାଧୁଆ ପାଧୁଆ ଆଉ ମୋର ଯାହା ସବୁ କାମ ସବୁ ସରିଗଲା। ତ ସରିଗଲା ପରେ ମୁଁ ହେଉଛି କ'ଣ କଲି, ଆଜି କିଛି ବି କରିନି। ତ ତାଙ୍କୁ ଖାଲି ସ୍ୟାଣ୍ଡୱିଚ୍ ଛୁଆମାନଙ୍କୁ ବନେଇକି ଟିଫିନରେ ଦେଇ ଦେଇଥିଲି। ଆଉ ପଟ୍ଟନାୟକ ବାବୁ ଟିକେ ଠାକୁର ପୂଜା କରିଦେଲେ। ତାପରେ ମୁଁ ହେଉଛି ଦେହଟା ଦିନେ ଦିନେ ବହୁତ ମାନ୍ଦା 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 ଟାଇପ୍ର ଲାଗେ ମୋତେ। ମାନେ କେମିତି, ମାନେ 8 ଦିନ ପୁରା କାମ କରିଦେବି, ତ 8 ଦିନ ଗୋଟେ ଥର ଯେମିତି ଦେହ କେମିତି କେମିତି ଲାଗିବ। ଇଏ କହୁଛନ୍ତି, ତୋର କେବେ କ'ଣ ଦେହ ଭଲ ରହେ କି ଆଜି ଭଲ ରହିବ, ତୋତେ ରେଷ୍ଟ ନେବାର ଇଚ୍ଛା ଅଛି, ତ ସେଥିପାଇଁ ତ ଏମିତି କହୁଛି। ସେ ସବୁବେଳେ ସେମିତି ମଜା କରନ୍ତି। ତ ଏବେ ଏବେ ଚିଡ଼ଉଥିଲେ, ଏବେ ଖାଇବା ଦେଲେ ତାଙ୍କୁ, ଖାଇକିରି ଗଲେ, ଅଫିସ୍ ଗଲେ। ତ ଅଂଶ ଆସିଗଲାଣି, ସେ ଆସିକି ଖାଇକି ତାକୁ ଗାଧେଇ ଦେଲି। ଖାଇକି ସେ କ'ଣ କରୁଛି କି ଟିଭି ଦେଖୁଛି ଟିକେ। ତ ମୁଁ ଏଇଠି ବସିଲି। ମୁଁ କହିଲି କି ନାଇଁ, ମୁଁ ଆଜି ଆଉ କିଛି ବନେଇବା ବନେଇ ବେଶୀ କିଛି କରିନି। ତ ମୁଁ ଆଜି ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି କଥା ଅଛି। ମୋତେ ବହୁତ ସାରା କଥା ହେବାର ଅଛି ଆପଣମାନଙ୍କ ସହିତ। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ମୋତେ ହିଁ ଦରକାର, ସପୋର୍ଟ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ତ ସମସ୍ତଙ୍କ ଜୀବନରେ ତ ଦୁଃଖ ସୁଖ ଏମିତି ସବୁ ଲାଗି ରହିଛି। ମୋ ଜୀବନରେ ବି ସେମିତି ଦୁଃଖ ସୁଖ। ମଣିଷ ତ ବହୁତ ଦୁଃଖ ଆଉ ସୁଖ ସବୁ ଦେଇକି ଗତି କରେ। ତ ଭଗବାନଙ୍କ ଉପରେ ଭରସା କରିକି ଆମକୁ ଆଗକୁ ଚାଲିବାର ଅଛି। ତ ଛୋଟବେଳୁ ମୁଁ ମୋର ସବୁ କ'ଣ କରେ ନା, ମୁଁ ଛୋଟବେଳୁ ମାଆଙ୍କୁ ସବୁବେଳେ ଡାକେ, ମା ମଙ୍ଗଳାଙ୍କୁ ଡାକେ। ତ ଆମ ଘରଟା ହେଉଛି ନିଆଳି ଲାଇନ୍, ମାନେ ଘର ପୁରା ମାଆଙ୍କ ପାଖକୁ 1 ଆୱାର ପାଖାପାଖି ଲାଗେ କି ତାଠୁ ଟିକେ କମ୍ ଲାଗେ ବୋଧେ, 25 କିଲୋମିଟର ଏମିତି ହେବ। ପ୍ରତି ମୁଁ ଯେତେବେଳେ ମ୍ୟାରେଜ୍ ବି କରିନଥିଲି, ସେତେବେଳେ ମୁଁ ଯାଏ ହେଉଛି ମାଆଙ୍କୁ ଦର୍ଶନ କରିବାକୁ, ସବୁ ଇୟର୍ ଯାଏ। ତ ମ୍ୟାରେଜ୍ ପରେ ବି ସବୁ ଇୟର୍ ଯାଏ। କେବେ କେବେ ଗୋଟେ ଇୟର୍ରେ ଦୁଇଥର ବି ଯାଏ ଭାରି। ତ ମୋ ଦେହ ମଝିରେ ବହୁତ ଥର ଖରାପ ହେଇଯାଇଥିଲା। ଏଇ କୋରୋନା ଟାଇମ୍ରେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଉଥିଲା, ଲକଡାଉନ୍ ହେଉଥିଲା, ପୁଣି ବନ୍ଦ ହେଉଥିଲା, ପୁଣି ସେଇ ଇୟର୍ଟା ମୋ ମାଆଙ୍କ ପାଖକୁ ଯିବି, କେମିତି ଯିବି, କ'ଣ କରିବି? ତ ସେଇ ଇୟର୍ରେ ମୋ ବହୁତ ଦେହ ଖରାପ ହେଇଗଲା। ମାନେ ଗ୍ୟାସ୍ ଫ୍ୟାସ୍ ହେଇକି ପୁରା ଏମିତି ଶ୍ୱାସ ରୋକିଲା ଭଳିଆ ହେଇଯିବ। ଯେତେ ବି ଡକ୍ଟର ଫକ୍ଟର ଦେଖାଏ, ଯାହା କଲେ ବି ବହୁତ ଦେହ ଖରାପ ହୁଏ। ଆଙ୍କୁ କହିଲି କି ମୁଁ ଯିବି ତ ମାଆଙ୍କ ପାଖକୁ ଯିବି। କହିଲେ ଦେହ ଖରାପ, ଆଉ କେମିତି ମାଆଙ୍କ ପାଖକୁ ଯିବୁ, ଲକଡାଉନ୍ ବି ଚାଲିଛି। ମଝିରେ କ'ଣ ହେଲା କି ମୋତେ ତ ବହୁତ ଇଚ୍ଛା ଥିଲା ମାଆଙ୍କ ପାଖକୁ ଯିବାକୁ, କାରଣ ମାଆଙ୍କ ବିନା ତ ଆମେ ସୃଷ୍ଟିରେ କିଛି ନୁହେଁ। ଗୋଟେ ପତ୍ର ବି ଗଛରୁ ତାଙ୍କ ବିନା ଝଡ଼ିବନି। ତ ମା ହେଉଛନ୍ତି ଦୁନିଆର ସୃଷ୍ଟିକର୍ତ୍ତା। ତ ମୋ ମାଆଙ୍କୁ ବହୁତ ଡାକେ। ଆଉ ମୁଁ ଯେମିତିକି ଏମିତି ଭାବୁଥିବି କିଛି, ମାନେ ରୋଷେଇବାସ କରୁଥିବି, ତ କେଉଁଠି ଗୋଟେ ଜିନିଷ ମୋତେ ମିଳିଲାନି, ତ ମୁଁ ଭାବିବି କି ମା, ମା କେଉଁଠି ଅଛି, କେଉଁଠି, ମାନେ ମନେ ମନେ ଏମିତି କହୁଥିବି। ତ ସେ ଜିନିଷଟା ଯେମିତି ସତରେ ଆସିକି ମୋ ଆଖି ଆଗରେ ଥୁଆ ହେଇଯାଇଥିବ କି ଏଇଠି ଏମିତି ଦେଖାଯାଉନଥିବ, ସେ ଜିନିଷଟା ମୁଁ ପୁଣି ପାଇଯିବି। ତ ମୋ ବିଶ୍ୱାସ ଆଉ ମୋ ବିଶ୍ୱାସର, ସମସ୍ତେ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି, ହେଲେ ମୁଁ ବି ମୋ ବିଶ୍ୱାସ କରେ। ମୋ ବିଶ୍ୱାସର ମୂଳେ ମୋ ମାଆଙ୍କୁ ମୁଁ ପାଏ। ଯେମିତି ମୁଁ ଫେସ୍ ଟୁ ଫେସ୍ ମାଆଙ୍କୁ ଏଇ କହି, ମା ଏଇଟା ହେଲେ ସେଇଟା, ସେମିତି ମୋର ସବୁବେଳେ ମାଆଙ୍କ ସହିତ। ତାପରେ ମୁଁ କହିଲି ଆଙ୍କୁ, ଚାଲ ଯିବା କାକଟପୁର, ମୋତେ ନେଇକି ଚାଲ। ଆଡ଼ୁ ନେଇକି ଗଲେ। ହଁ, ଲକଡାଉନ୍ ମଝିରେ 7 ଦିନ ଖୋଲିଗଲା। ତ ଯେଉଁ ଯେବେ ବନ୍ଦ ହେବାକୁ ଖୋଲିଲା 7 ଦିନ ପାଇଁ, କିନ୍ତୁ ମୁଁ ଗଲି ଯେଉଁ ମାଆଙ୍କ ସାଙ୍ଗରେ, ତ ଯାଇଛି, ମାଆଙ୍କୁ ଦର୍ଶନ କଲି। ଦର୍ଶନ କଲା ଟାଇମ୍ରେ ମୋର ଗୋଟେ ମାନେ ଅନୁଭୂତି, ଛୋଟ ନୁହେଁ ମୋ ପାଇଁ ତ, ମୋ ଜୀବନର ସବୁ ବହୁତ ବଡ଼ ଅନୁଭୂତି ସେ। ମାଆଙ୍କୁ ମୁଁ ଏମିତି ଦର୍ଶନ କରୁଛି, ମାଆଙ୍କୁ ମୁହଁକୁ ଅନେଇଛି, ତ ମୋତେ ସାଙ୍ଗେ ସାଙ୍ଗେ ଏମିତି, ମା ଏତେ ଦେହ ଖରାପ ଅଛି, କେମିତି କ'ଣ ପିଲାମାନଙ୍କ କାମ କରିବି କ'ଣ ଏମିତି ଭାବୁଛି। ତ ସାଙ୍ଗେ ସାଙ୍ଗେ ଗୋଟେ ମାଆଙ୍କ ମାନେ ମୁଣ୍ଡରୁ ଗୋଟେ ହଳଦିଆ ଫୁଲଟେ ଖସିଲା। ତ ମୁଁ ନନାଙ୍କୁ କହିଲି, ନନା, ଆଉ ସେ ଫୁଲଟା ମୋତେ ଦେଇଦିଅନ୍ତୁ। ନନା କହିଲେ, ହଁ, ମୁଁ ଦେଇଦେଉଛି ମା, ହେଲେ ସାଡ଼େ ସୂର୍ଯ୍ୟ ପୂଜା ଚାଲିଛି, ସୂର୍ଯ୍ୟ ପୂଜା ଟାଇମ୍ରେ କୌଣସି ଫୁଲ ଦିଆ ହେଇପାରିବନି, ତ ଅପେକ୍ଷା କର। ମୁଁ ପୁଣି ଅପେକ୍ଷା କଲି। ତ ସେ ଅପେକ୍ଷା ସରିଲା ସେଇଠୁ। ତାପରେ ମୋ ମାଆଙ୍କଠୁ ଫୁଲ ଆଣିକିରି ଆସିଲି, ମୋ ଦେହରେ ଲଗେଇଲି ଆଉ ସେ ଫୁଲକୁ ଆଣିକିରି ଆସିଲି। ତାପରେ ମୁଁ ବାଟ ସାରା ଏମିତି ଆଣି ଆଣି ଆସି ବହୁତ ଖୁସି ହେଇ ଆସିଛି। ଅଧା ବାଟ ହେଇଛି, ମୁଁ ତାପରେ ମୋ ହଜବେଣ୍ଡକୁ କହୁଛି, ମୋ ଦେହଟା କ'ଣ ଏତେ ହାଲକା ଲାଗୁଛି, ଆଉ ମୋତେ ମାନେ ଯେଉଁ ଛାତି ଫାତି କାଟେ ଯେଉଁ, ଆଉ କିଛି ବି କାଟୁନି, କିଛି କରୁନି। ଇଏ କହିଲେ, ହଁ, ଠିକ୍ ଲାଗୁଛି। ମୁଁ କହିଲି, ହଁ, ବହୁତ ଭଲ ଲାଗୁଛି। ସେଦିନଠୁ ଆସିକି ମୋର ଆଉ କେମିତି ଯେମିତି ଯେଉଁ ପ୍ରୋବ୍ଲେମ୍, ଏମିତି ତ ମଝିରେ ମଝିରେ ଦେହ ଖରାପ, କିନ୍ତୁ ସେମିତି ଯେଉଁ ପ୍ରୋବ୍ଲେମ୍ ମୋତେ ଲାଗୁଥିଲା କ'ଣ ହେଇଯାଇଛି ମୋର, କେତେ ଦେହ ଖରାପ ହେଇଯାଇଛି, ମୋ ଛାତି କାଟୁଛି, ମାନେ ଖାଇଲା ବେଳକୁ ବି ତଣ୍ଟି ଏତିକି ଟିକେ ଖାଇଥିବି ପୁରା ତଣ୍ଟିରେ ଲାଖି ଯାଉଥିବ, ଖାଇପାରେନି। ଯେମିତି ମୋତେ ଲାଗେ କି ଗୋଟେ ଜାଗାରେ କିଛି ବ୍ଲକ୍ ହେଇଯାଏ, ଜିନିଷଟା ରହିଯାଉଛି ନା, ଏପଟୁ ଆସିଛି ଏପଟୁ ଆସିଛି, ଏମିତି ଲାଗେ, ତ ଯାଇପାରେନି। ତ ସେଇ ଦିନଠୁ ମୋ ମାଆଙ୍କଠୁ ଆସିଲା ବେଳଠୁ ତ ଏତେ ଦେହ ମୋର ଭଲ ଲାଗିଲା, ଏତେ ଦେହ ଭଲ, ମାନେ ମା ମଙ୍ଗଳା ମୋ ଦେହ ପୁରା ଭଲ କରିଦେଲେ ମୋତେ। ମାନେ ସେବେଠୁ ଏବେ ଏତେ ଖୁସି ତ କହିବାର କଥା ନାହିଁ। ତ ମୁଁ ତ ମାନେ ଛୋଟବେଳୁ, ବହୁତ ଛୋଟରୁ ମୋ ମାଆଙ୍କୁ ଡାକେ ଆଉ ଡାକିଛି ବି, ପାଇଛି। ଯାହା ବି ଆଜି ଯେଉଁଠି ବି ଅଛି, ଯେଉଁ ଜାଗାରେ ବି ଅଛି, ସେଇ ମାଆଙ୍କ ଯୋଗୁଁ ହିଁ ଅଛି। ଆଉ ମା ନଥିଲେ ମୁଁ ବି ନଥାନ୍ତି। ତ ସେଥିପାଇଁ କି ମୁଁ ସବୁବେଳେ ମାଆଙ୍କୁ ଡାକେ। ଆଉ ଆଗେ ତ ବହୁତ ଓଷା କରୁଥିଲି, ମଙ୍ଗଳବାର କରୁଥିଲି, ଏବେ କରିପାରୁନି। କିନ୍ତୁ ଚୈତ୍ର ମାସ କରେ, କିନ୍ତୁ ମଙ୍ଗଳବାର ପଣା ଦିଏ। କିନ୍ତୁ ମା ସେମିତି ବି କିଛି କହିନାହାନ୍ତି କି ମାଆଙ୍କର ମେନ୍ ହେଲା ମନ ଭିତରେ ଭକ୍ତି ଥିବା ଦରକାର, ଆଉ ଭକ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିବା ଦରକାର। ମାନେ ଗର୍ବ ମଣିଷ ମନରେ ନଥିବା ଦରକାର। ମଣିଷ ତ ଏବେ ନିଶ୍ୱାସ ଆପଣ ଦେଖୁଥିବେ, ଏଇଠି ଆମକୁ ଦେଖିଥିବେ, 2 ମିନିଟ୍ ହେଇନଥିବ କି ଅଧଘଣ୍ଟେ କି କାଲି ଦେଖିଲା ବେଳକୁ ସେ ଲୋକ ଆଉ ନାହିଁ। ଆରେ, ସେ ଲୋକର ଏମିତି ହେଇଗଲା, ସେମିତି ହେଇଗଲା, ଆମେ ସବୁ ଏମିତି ଯେ କୁହେନି କି, ସେମିତି ମଣିଷର ନିଶ୍ୱାସକୁ ତ ମାନେ ବିଶ୍ୱାସ ନାହିଁ ନା। ସେଥିପାଇଁ କି ମଣିଷ ଜୀବନରେ ସବୁ କିଛି କରିବ, ଗର୍ବ, ଅହଙ୍କାର ଏସବୁଠୁ ବହୁତ ଦୂରରେ ରହିବ। ତାପରେ କାହାର କ'ଣ ହେଲା, କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, ନାହିଁ। ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ଯେତିକି ଅଛି, ଆମେ ସେତିକିରେ କେମିତି ଖୁସି ହେବା ଆଉ ସେଇ ଖୁସି ବାଣ୍ଟିବା, ଖୁସିରେ ରହିବା, ତ ସେଇଟା ହେଉଛି ଆମ ଜୀବନର ସବୁଠୁ ବଡ଼ ଜିନିଷ। ଆଉ କାହାର କ'ଣ ହେଇଗଲା, ଆମେ ତାର ହେଲା, ଆମର ନାହିଁ, ନାଇଁ, ସେ କଥା କେବେ ବି ଆମେ ସେଗୁଡ଼ା ଭାବିବା କଥା ନୁହଁ। ଆମକୁ ଭଗବାନ ଯେତିକି ଦେଇଛି, ଖାଇବାକୁ ଦେଉଛି ଦୁଇଟା, ପିନ୍ଧିବାକୁ ଦେଇଛି, ବାସ୍ ଆମେ ସେତିକିରେ ଖୁସି ହେବା। ଆମେ ସେଇ ଟାଇମ୍ରେ ଆମେ ଆଗକୁ ନେବା। ତ ଭଗବାନ ଯେଉଁଠି ବି ଅସୁବିଧା ହେବ, ଅସୁବିଧା ତ ମଣିଷ ଜୀବନରେ ସବୁବେଳେ ଲାଗିକି ରହିବ, କେବେ ଅସୁବିଧା ହେବନି କ'ଣ ମାନେ ଅଛି କି? ତ କିନ୍ତୁ ଭଗବାନଙ୍କୁ ଡାକୁଥିଲେ ନା, ସେ ଆମକୁ ଆମ ହାତ ଧରିକି ଆଗକୁ ଆମ ପଥକୁ ସୁଗମିତ କରିବେ ଆଉ ଆମକୁ ସବୁବେଳେ ସାଥ ଦେବେ। ଆଉ ଭଗବାନ କହିଛନ୍ତି, ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଆଉ ସେମିତି ଆମେ ମନେକର ସବୁ ପୂଜା ପର୍ବ ବେଶୀ ସବୁ କିଛି କରିପାରିଲେନି, ତ ସେମିତି କିଛି ନାହିଁ ଯେ ଭଗବାନ ହେଉଛି ନାହିଁ, ସେମିତି କିଛି ନାହିଁ। ଦେଖ, ଅଂଶ ଆସିଗଲା ଆଉ ଖାଉଥିଲା ସିଏ ଟିକେ, ଖାଇସାରିକିରି ଟିଭି ଦେଖୁଥିଲା ପୁଅ। ଆଉ ଏଠି ପାଟି ପାଖକୁ ପାଖକୁ କହୁଛି, କ'ଣ ଖାଉଥିଲ ତମେ? ମିକ୍ସଚର ଖାଉଥିଲା। ଆଉ ମିକ୍ସଚର ଖାଉଥିଲା। ଆଉ ମୁଁ ଏବେ ରୋଷେଇବାସ କରୁଛି ଟିକେ ଟିକେ। ଆଜି ଦେହ ଭଲ ନାହିଁ, ଆଉ ବେଶୀ କିଛି କରିନି, ଖାଲି ଭାତ ଆଉ ମାଛ ଭଜା କରିଦେବି। ଆଉ ସବୁ ପରିବା ସବୁ କିଛି, ଯାହା ବି ଯେତେ ତରକାରୀ ହେଇଥାଉ, ଚିକେନ ହେଇଥାଉ, ମାଛ ହେଇଥାଉ, ଭାତ ହେଇଥାଉ, ଯାହା ବି ଯେଉଁ ତରକାରୀ ବି ହେଇଥାଉ, ତାକୁ ମିକ୍ସଚର ଟିକେ ଦରକାର। ମିକ୍ସଚର ଟିକେ, ବାଦାମ ଛଣା ଟିକେ, ପାମ୍ପଡ଼, ଏଇଗୁଡ଼ା ଚଟପଟା କଥା। ଆଜିକାଲି ପିଲାମାନେ ତ ସେମିତି ହିଁ ହେଉଛନ୍ତି, ପରିବା ପତ୍ରକୁ ବେଶୀ ଭଲ ପାଉନାହାନ୍ତି। ତ ଗୋଟେ ଗୋଟେ ପିଲା ଅଛନ୍ତି ଖାଉଛନ୍ତି, କିନ୍ତୁ ବହୁତ ପିଲା ତ ପରିବା ଜମା ଭଲ ପାଉନାହାନ୍ତି। ତ ମୁଁ ଭଗବାନଙ୍କ କଥା କହୁଥିଲି, ପୁଅ ଆସିଗଲା। ତ କ'ଣ କହିବି ତାଙ୍କ ବିଷୟରେ ତ କହିବା ମାନେ ନାହିଁ, ସିଏ ମାନେ ତାଙ୍କ ବିଷୟରେ କହିଲେ ହିଁ ମାଆଙ୍କ ବିଷୟରେ ସରିବନି। ତ ମୁଁ ସବୁବେଳେ ମା ମଙ୍ଗଳାଙ୍କୁ ଡାକେ। ଆଉ ଯେତିକି କରିପାରିନି, ମାନେ ଗାଧେଇ ପାଧେଇ ଆସିଲି, ଟିକେ ଯେମିତି ପୂଜା କଲି, ତ ମାଆଙ୍କର ସ୍ତୁତିଟା ସବୁବେଳ ପାଇଁ ମୁଁ ବୋଲୁଥାଏ, ମଙ୍ଗଳାଙ୍କର ସ୍ତୁତି ସବୁବେଳେ ବୋଲେ। ତ ବାସ୍, ତାପରେ ମୁଁ ଦିନ ଆରମ୍ଭ କରେ। ମୋ ଦିନଟା ତାପରେ ମୋତେ ଠିକ୍ ଠାକ୍ ଲାଗେ। ଆଉ ସକାଳୁ ଉଠିକି ମୁଁ ଆଗ ଠାକୁରଙ୍କୁ ଦର୍ଶନ କରେ। ତ ରାତିରେ ଶୋଇବା ଟାଇମ୍ରେ ମୁଁ ଠାକୁରଙ୍କୁ ଦର୍ଶନ କରିକି ତାପରେ ଯାଇକିନି ମୁଁ ଶୁଏ। ଏମିତି ସବୁ ମଣିଷ ଲାଇଫ୍ରେ ଚାଲିଛି, ହସ ଖୁସି। ଆଉ ତମମାନଙ୍କ ଲାଇଫ୍ରେ ସବୁ କ'ଣ ଚାଲିଛି, କ'ଣ ନାହିଁ, ସବୁ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏବେ ନୂଆ ନୂଆ ମୋର ମାନେ ବ୍ଲଗ୍ କରିବା ଷ୍ଟାର୍ଟ କରୁଛି। ଗୋଟେ ଗୋଟେ ଦିନ ବି କରିପାରୁନି, ଯାହା ସେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବାକୁ ମୁଁ ସବୁବେଳେ ଚାହୁଁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ମୁଁ ସବୁବେଳେ ଆପଣଙ୍କ ସହିତ ମିଶିକି ରହିବାକୁ ସବୁବେଳେ ଚାହୁଁଛି। ଆଉ ଦେଖନ୍ତୁ, ମୋର ଆଜି ଭାତ ତ ହେଇଗଲାଣି। ହେଉଛି ଭାତ ମୁଁ ଅଲରେଡ଼ି ବନେଇ ସାରିଛି। ଆଉ ଏଠି ହେଉଛି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ମାଛ ଆସିଛି, ଭଜା ହେବ। ଆଉ ଏଠି ଡାଲି ସିଟି ହେଇଗଲାଣି ଆସିକି। ତାପରେ ମୁଁ ସାଧା ଖାଇବି, ତ ସେଥିପାଇଁ ମୁଁ ମୋ ପାଇଁ ଟିକେ ରୁଟି ବନେଇଦେବି। ରୁଟି ସହିତ ଆଉ କ'ଣ ବନେଇବି? ସନ୍ତୁଳା ବନେଇବି। କାରଣ ଯେଉଁଦିନ ମାଛ ଫାଛ କରିବେ, ସେଦିନ ଧୋଇ ଧାଇକି ପୁଣି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ନିଜ ପାଇଁ ବନେଇଲା ବେଳକୁ ତ ସେଥିପାଇଁ କଷ୍ଟ ଲାଗେ। ଆଉ ପୁଣି ମୋ ଦେହଟା ଭଲ ଲାଗୁନି, ତ ମାନ୍ଦା ମାନ୍ଦା ଲାଗୁଛି। ତ ସେଥିପାଇଁ ଆଉ ମୁଁ କ'ଣ କରିବି? ସେଥିପାଇଁ କି ମୁଁ ହେଉଛି କ'ଣ କଲି କି ମାଛଟା ଟିକେ ପକେଇ ଦେଉଛି। ମାଛ ଏତେ ମାନେ ଦିନ ହେଲାଣି ମୁଁ ମୋର ରୋଷେଇବାସ କଲାଣି, ତ କିନ୍ତୁ ମାଛର ଯେତେବେଳେ ପକେଇବା ଟାଇମ୍ରେ ସେ ଯେଉଁ ଛିଟକାର ଡରଟା ଏ ପର୍ଯ୍ୟନ୍ତ ମୋ ମନରୁ ଯାଇନି। ଏପର୍ଯ୍ୟନ୍ତ ବି ସେ ମାଛ ଛିଟକାଟା ମୋତେ ଡର ଲାଗେ, କାଳେ ହେଉଛି ମୋ ଉପରେ ପଡ଼ିଯିବ। ତ ମୁଁ ହେଉଛି ତାଠୁ ମାଛ 2-3 କିଲୋମିଟର ଦୂରରେ ଛିଡ଼ା ହେଇକି ମାଛଟା ସବୁବେଳେ ଭାଜେ। ଏଯାଏ ବି ମୁଁ ମାଛଟା ଆଉ ଅଣ୍ଡା ବି ଭାଜିଲା ବେଳେ ସେମିତି ବହୁତ ଡର ଲାଗେ। ଅଣ୍ଡାକୁ ତ ଟିକେ ହେଉଛି ଯେଉଁ ଏମିତି କାଟିକି ପକେଇଦେଲେ କୁହନ୍ତି ଫୁଟେନି ବୋଲି, କିନ୍ତୁ ମାଛଟାର ମୁଁ 2-3 କିଲୋମିଟର ଡିଷ୍ଟାନ୍ସରେ ଛିଡ଼ା ହେଇକି ମାଛ ଭାଜେ। ଯିଏ ମୋତେ ଦେଖିବ ନା, ସେ ହସିବ କି ଇଏ କ'ଣ ଏତେ ଦିନ ହେଲାଣି ରୋଷେଇ କରିକିରି ଏମିତି ହେଉଛି ମାଛ ଭାଜୁଛି ବୋଲି। ତ ଏମିତି ଆଜିର ଦିନ ଏମିତି ଥିଲା। ଆଉ ମୋତେ ତ ସାଦା ସାଦା ଦିନ ଏବେ ଚାଲିଛି। ମୁଁ ଦେଖନ୍ତୁ, ଆପଣଙ୍କୁ ଗଛ ଦେଖେଇଥିଲି ନା, କାଲି ଆପଣଙ୍କୁ ଗଛ ଦେଖେଇଥିଲି।
ତ ଦେଖନ୍ତୁ, ସେ ଗଛଟା ଲଗେଇ ଦେଇଛି। ଏଇଟା ମୁଁ ଟେକି ପାରୁନି, ମାନେ ଏତେ ୱେଟ୍ ହେଇଯାଇଛି। ଦେଖ କେତେ ସୁନ୍ଦର ଲାଗୁଛି ନା ଗଛଟା? ବହୁତ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା? ତାପରେ ଆଉ ଏ ଗଛଟା, ଏଇଟା ଆମର ଏଠି ଟିକେ ଜାଗା ହେଉଛି, ମାନେ ଜାଗା ମିନ୍ସ ଘର ଅନୁସାରେ ଜିନିଷ ଯେତିକି ଯାହା ହେଇଯାଉଛି, ଟିକେ ଆଉ ଟିକେ ସ୍ପେସ୍ କମ୍ ହେଇଯାଉଛି। ତ ଗଛ ଯେତେବେଳେ ଘର ଭିତରେ ଯେଉଁ ସବୁ ଗଛ ଗୁଡ଼ା ମିଳିଲା, କିନ୍ତୁ ଗଛ ଲଗେଇ ପାରୁନି ବେଶୀ। କିନ୍ତୁ ଗଛ ଗୁଡ଼ା ମୋତେ ବହୁତ ସଉକ ଲଗେଇବାରେ। ବାଲକୁନିରେ ଖାଲି ମୋର ଚାରି ପାଞ୍ଚଟା ମାନେ କୁଣ୍ଡ ଅଛି। ଚାରି ପାଞ୍ଚଟା କୁଣ୍ଡରେ ଯାହା ସବୁ ଗଛ ଏମିତି ଜୁଆଣି ଗଛ, ଚାଇନିଜ୍ ବାମ୍ବୁ, ଏମିତି ଟିକେ ଟିକେ ଯାହା ଅଛି। ତ ବାକି ଆଉ ବଗିଚାରେ ଯାହା ଲାଗିଛି ଗଛ, ଇଏ କେବେ କେବେ ଲଗାନ୍ତି। ତ ମୁଁ କେବେ କେବେ, ମୁଁ ତ ଟାଇମ୍ ହୁଏନି, ଫିର୍ ବି ଯାଏ ଫୁଲ ତୋଳିବାକୁ, ଆଣିବାକୁ। ସେଦିନ ଦେଖେଇଥିଲି। ଆଉ ହେଉଛି ଏମିତି ସବୁ। ଆଉ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି? ଆଜିର ଦିନ ତମର ସବୁ କେମିତି କଟିଛି, କ'ଣ ନାହିଁ? ଆଉ ମୁଁ ବେଶୀ ଟାଇମ୍ ତ ଏତେ ମାନେ କରିପାରୁନି କି ବେଶୀ ଟାଇମ୍ର ଭିଡ଼ିଓ ବି ବନେଇ ବି ପାରୁନି। ହେଉଛି ଅଂଶ ଦେଖନ୍ତୁ, ତାର ପିକା ସାଙ୍ଗରେ ସବୁବେଳେ ଖେଳୁଛି। ବେଡ଼୍ ଉପରେ ହମେଶା ସେ ପଡ଼ିକିନା ରହିଥିବ, ପଡ଼ିକି ରହିଥିବ। ମୋର ଯେବେ କାମ ସରିବ, କାମ ମୋର ତୁଟିବ, ତ ସେବେ ହେଉଛି ସିଏ କ'ଣ କରିବ କି ଇଏ କରିବ ଯାଇକି, ସେବେ ପଢ଼ିବାକୁ ବସିବ। ଯଦି କହିଦେବି କି ପାଠଟା ଦେଇଛି ତ ତୁ ପଢ଼ିନେ, ତ ପାଠଟା ଦେଇଛି, କହିବି କି ନାଇଁ, ତୁ ପଢ଼ି ଯାଉଥା, ମୁଁ ଆସୁଛି, ମୁଁ ତୋତେ ପଢ଼େଇବି, ସେ କହିବ ନାଇଁ, ତମେ ଆସିକି ପୁରା ବସ କନଷ୍ଟାଣ୍ଟ, ତାପରେ ମୁଁ ଯାଇକି ପାଠ ପଢ଼ିବି। ସେ ଟିକେ ବହୁତ ଟିକେ ନଟଖଟ ଅଛି, ତ ତା କଥା ଟିକେ ଶୁଣିବାକୁ ପଡ଼େ। ଆଉ ସେ ଏକା ସାଙ୍ଗରେ ବସିକି ବହୁତ ସମୟ ପଢ଼ିପାରିବନି। ସେ ଟିକେ ଟିକେ, ଏବେ ଟିକେ ପଢ଼ିଲା, ଆଉ ଟିକେ ପରେ ତାକୁ ଯଦି କ'ଣ ବୁଝେଇ ବାଝେଇକି ଟିକେ ରିଡ଼ିଂ ଫିଡ଼ିଂ କରେଇଦେବି। ତ ସେ ଏମିତି ହିଁ ସନ୍ଧ୍ୟାରେ ବି ସେମିତି, ସନ୍ଧ୍ୟା ଟାଇମ୍ରେ ଟିକେ ଟିଭି ଦେଖିବ, ଟିକେ ପାଠ ପଢ଼ିବ, ତାପରେ ପୁଣି ଯିବ, ପୁଣି ଯିବ, ପୁଣି ରାତିକୁ ସେମିତି ମୋ ରୋଷେଇବାସ ଭଲ ମନ୍ଦ ସରିଲା ପରେ ପୁଣି ଟିକେ, ଏମିତି ସେ ଟିକେ ଟିକେ ହେଇକି ପଢ଼େ। ଏକା ସାଙ୍ଗେ ବସିକି ପଢ଼ିପାରେନି। ହଉ, ଠିକ୍ ଅଛି। ମୁଁ ହେଉଛି ଆଜିର ବ୍ଲଗ୍ ମୋର ଏଇଠିକୁ ମୁଁ ଏଣ୍ଡ କରୁଛି। ଆଉ ବାଏ ବାଏ।